ସାଉଥ ବିୟୁଟି ସାଇ ପଲ୍ଲବୀଙ୍କୁ ନେଇ ଚର୍ଚ୍ଚା ଥମୁନି। ସେ ଏବେ ବିବାଦ ଭିତରେ ଫସିଛନ୍ତି। ସେ ତାଙ୍କ ଅପକମିଂ ଫିଲ୍ମ ବିରାଟ ପର୍ବମକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଫିଲ୍ମ ପ୍ରମୋସନ ବେଳେ ଏକ ଇଣ୍ଟରଭ୍ୟୁରେ ସାଇ ପଲ୍ଲବୀଙ୍କ କାଶ୍ମୀର ପଣ୍ଡିତଙ୍କୁ ନେଇ ଦେଇଥିବା ବୟାନ ଲାଗି ଚାରିଆଡୁ ବିରୋଧ କରାଯାଇଛି। ଏପରିକି ଅଭିନେତ୍ରୀଙ୍କ ବିରୋଧରେ ପୋଲିସରେ ମାମଲା ମଧ୍ୟ ରୁଜୁ କରାଯାଇଛି। ବିବାଦ ବଢ଼ିବା ପରେ ମୁହଁ ଖୋଲିଛନ୍ତି ସାଉଥ ବିୟୁଟି ସାଇ ପଲ୍ଲବୀ। ତାମିଲନାଡୁର ନୀଳଗିରି ଜିଲ୍ଲା ଅନ୍ତର୍ଗତ କୋଟାଗିରିଠାରେ 1992 ମେ 9 ତାରିଖରେ ଜନ୍ମିତ ପଲ୍ଲବୀ ଜଣେ ଶିଶୁ କଳାକାର ଭାବେ 2005ରେ ତାମିଲ ଫିଲ୍ମ କସ୍ତୁରୀମା ଓ 2008ରେ ଧାମଧୁମରେ ଦେଖାଦେଇଥିଲେ। ମାତ୍ର ଦୁଇଟି ଯାକରେ ତାଙ୍କ ଅଭିନୟ ସେପରି ଦର୍ଶକୀୟ ସ୍ୱୀକୃତି ଲାଭ କରିନଥିଲା। କିନ୍ତୁ ମାଲାୟାଲୀ ଫିଲ୍ମ ପ୍ରେମମରେ ପ୍ରମୁଖ ଚରିତ୍ରରେ ଅଭିନୟ ପାଇଁ ସୁଯୋଗ ମିଳିଥିଲା। ଏଥିରେ ତାଙ୍କ ପ୍ରଦର୍ଶନ ଏତେ ଉଚ୍ଚକୋଟୀର ଥିଲା ଯେ ଦର୍ଶକ ଏବଂ ସମୀକ୍ଷକମାନେ ତାଙ୍କର ଖୁବ୍ ପ୍ରଶଂସା କରିଥିଲେ। ଏହିପରି ଭାବେ ତେଲୁଗୁ ଫିଲ୍ମ କଲମ ଲଭ୍ ଷ୍ଟୋରି ଓ ବୀରତା ପର୍ବମ ସମେତ ମାଲାୟାଲୀ ଫିଲ୍ମ ଆଥିରନ୍ ଏବଂ ତାମିଲ ଫିଲ୍ମ ଦିଆ ମାରିଟୁ ଓ ପାବ କଧାଇଗାଲ ଆଦିରେ ତାଙ୍କ ଅଭିନୟ ଯାଦୁକୁ ଦର୍ଶକମାନେ ମନଭରି ଉପଭୋଗ କରିଛନ୍ତି। ଚଳିତ ବର୍ଷ ତାଙ୍କର ତାମିଲ ଫିଲ୍ମ ଗାର୍ଗୀ ମୁକ୍ତିଲାଭ କରିବାକୁ ଥିବାବେଳେ ସେ ଏଥିପାଇଁ ଢେର ସାରା ଉତ୍ସାହିତ ଅଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।